ଦେଖନ୍ତୁ, ମନୋଜ ମିଶ୍ର ଭାଇ ତ ନିଜେ ପ୍ରେସ୍ ମିଡ଼ିଆରେ କହିଥିଲେ, ମୁଁ କୋଉ ବ୍ୟାନ୍କୁ ମାନେ ନାହିଁ, ମୁଁ ମୋ ପାଖକୁ କେହି ଲିଖିତ ଦେଇନାହାନ୍ତି। ତାହେଲେ ବିବାଦ ଆଉ କୋଉଠି ରହିଲା? ଯଦି ସେ ବ୍ୟାନ୍କୁ ମାନୁନାହାନ୍ତି, ତାହେଲେ ଉଠିବା କଥା ବି ଆଉ ଉଠୁନି, ସରିଗଲା। ବ୍ୟାନ୍ କିଏ କରୁଥିଲା ଆଗେ ତାକୁ ମନୋଜ ଭାଇ ପଚାରନ୍ତୁ। ଆଗେ ମନୋଜ ଭାଇ ଯେତେବେଳେ କହିଲେ, ମନୋଜ ଭାଇ ତ ନିଜେ କହୁଛନ୍ତି ମୁଁ ବ୍ୟାନ୍ ହେଇନି, ତାହେଲେ ବ୍ୟାନ୍ ଉଠିବ କୋଉଠୁ? ସିଏ ଆଗେ ମାନନ୍ତୁ ଯେ ମୁଁ ବ୍ୟାନ୍ ହେଇଛି ବୋଲି। ଆଗେ ସିଏ କୁହନ୍ତୁ, ହଁ, ମୁଁ ବ୍ୟାନ୍ ହେଇଛି, ତାପରେ ଉଠିବା କଥା ନ ଉଠିବା କଥା ଆମେ ଦେଖିବା। ତାଙ୍କୁ ତ ଆମେ ଡାକିଲୁ। ମୁଁ ତ ମିଡ଼ିଆରେ କୋଉଠି କିଛି କୁହେ ନାହିଁ। ତଥାପି ଥରେ ଦୁଇଥର ବାହାରିକି ତାଙ୍କୁ କିଛି ପ୍ରଶ୍ନ କଲି। ଯୋଉ ପ୍ରଶ୍ନ ମୁଁ କରିଲି, ତାର ଗୋଟେ ବି ଜବାବ ଦେଲେନି। ତାଙ୍କୁ ସୁବିଧା ହେଲା ଭଳିଆ, ତାଙ୍କୁ ସହଜ ହେଲା ଭଳିଆ ଯୋଉ ଆନ୍ସର ସେ ସବୁବେଳେ ସେଇଭଳିଆ ଦିଅନ୍ତି। ତାଙ୍କୁ ପ୍ରଶ୍ନ ପଚାରିଯିବ ଗୋଟେ, ସେ ଆନ୍ସର ଦେବେ ଆଉ ଗୋଟେ। ତାଙ୍କୁ ପଚାରିଯିବ, ଭାଇ, ତମେ କାହିଁକି ଆସିଲନି? ଆମେ ତ ଗୋଟେ ମିଟିଂ ଡାକିଥିଲୁ ଓଏଫଡିସିରେ, ସମସ୍ତେ ବସିକି, ସମସ୍ତେ ଆପଣମାନେ ବି ଆସିଥିଲେ, ଆପଣଙ୍କ ଟିଭି ଚ୍ୟାନେଲ ବି ଆସିଥିଲା। ଆମେ ସମସ୍ତେ କହିଲୁ ଯେ ମୁଁ ତାଙ୍କୁ 10 ଥର 50 ଥର ମେସେଜ କରୁଛି, ଫୋନ୍ କରୁଛି, ମୋ କଲ୍ ରିସିଭ୍ କରୁନାହାନ୍ତି। ସୀତମ ଭାଇ ରିସିଭ୍ କରୁନାହାନ୍ତି, ତାଙ୍କୁ ଫୋନ୍ କରୁଛନ୍ତି, ସେ ରିସିଭ୍ କରୁନାହାନ୍ତି। କୁନା ଭାଇ ଫୋନ୍ କରୁଛନ୍ତି, ସେ ରିସିଭ୍ କରୁନାହାନ୍ତି। ସେ କାହା ଫୋନ୍ ରିସିଭ୍ କଲେ ନାହିଁ କି ଯୋଉଦିନ ବସିବାର ଥିଲା, ବ୍ୟାନ୍ ଉଠିବା ମୁଦ୍ଦାକୁ ନେଇ ଚର୍ଚ୍ଚା ହେବାର ଥିଲା, ସେଦିନ ଆସିଲା ନାହିଁ। ତା ମାନେ ହୁଏତ ସିଏ ବୋଧେ ଭାବୁଛନ୍ତି ସେ ବ୍ୟାନ୍ ହେଇନାହାନ୍ତି। ଆଉ ଯଦି ବି ଭାବୁଛନ୍ତି ସେ ବ୍ୟାନ୍ ହେଇଛନ୍ତି, ତାହେଲେ ସେ ଚାହୁଁନାହାନ୍ତି ବ୍ୟାନ୍ଟା ଉଠୁ। ତେଣୁ ବ୍ୟାନ୍ ଉଠିବ ନ ଉଠିବ ସେ ହିଁ କହିପାରିବେ। Thank you, thank you ଭାଇ, thank you. କିଛି ନାହିଁ, ଆମେ ତ କେବେ ପୂର୍ବ ପଶ୍ଚିମ କଥା ଶୁଣି ନଥିଲୁ। ଆମେ ସବୁବେଳେ ଓଡ଼ିଶା ଗୋଟିଏ, ସମ୍ବଲପୁର ଆମର, ପୁରୀ ଆମର, ବାଲେଶ୍ୱର ଆମର, କୋରାପୁଟ ଆମର, ସବୁ ଆମର। ତେଣୁ ଆମେ ଶୁଣି ନଥିଲୁ। ଏବେ ହଠାତ୍ ଏଇସବୁ ଏଇଭଳିଆ ଗୋଟେ ପ୍ରସଙ୍ଗ ସାମ୍ନାକୁ ଆସିଲା ଗୋଟେ ପର୍ସନାଲ କଳି ଯୋଗୁଁ। ଏଇଟା ଭାରି ମାନେ ନିନ୍ଦନୀୟ ଏବଂ ହବା ଉଚିତ ନୁହେଁ। ଓଡ଼ିଶା ଏକ ଥିଲା, ଏକ ଅଛି, ଏକ ରହିବ। I don't know. ଯେଉଁମାନେ ଦାୟୀ ସେମାନଙ୍କୁ ଖୋଜିବା ଦରକାର, କିଏ ଦାୟୀ। ମୁଁ ତ ଦାୟୀ ନୁହେଁ। ମୁଁ ତ କେବେ ଭାବିବିନି ସ୍ୱପ୍ନରେ, କାରଣ ମୁଁ କେବେ ଫିଲ୍ ହିଁ କରିନି। ମୁଁ ଛୋଟ ଯେତେବେଳେ ଥିଲି, ଇନଫ୍ୟାକ୍ଟ ଆମର ଫ୍ୟାମିଲି ଫ୍ରେଣ୍ଡ ଥିଲେ ମୁଣ୍ଡ ଅଙ୍କଲ, ତାଙ୍କର ଦି ପୁଅ ଗୋଟେ ଝିଅ। ଆମେ ତାଙ୍କ ଘରୁ ଅଧା ଦିନ ରହୁଥିଲୁ, ଅଧା ସେ ଆମ ଘରେ ରହୁଥିଲେ। ମୁଁ ଏବଂ ସମ୍ବଲପୁରିଆ ଭାଷା ବି ମୁଁ ଶିଖି ଯାଇଥିଲି ଛୋଟବେଳେ, କହୁଥିଲି ମଧ୍ୟ। ମୁଁ କେବେ ଫିଲ୍ କରିନି। କିନ୍ତୁ କିଛି ଲୋକ ଯଦି କଲେ, ନିଶ୍ଚୟ ଓଡ଼ିଶାବାସୀ ତାର ବିଚାର କରିବେ ଏବଂ ସମସ୍ତେ ଜାଣିଲେଣି ମଧ୍ୟ କିଏ ଦାୟୀ କିଏ ନାହିଁ। ତେଣୁ ଓଡ଼ିଶାବାସୀ ବିଚାର କରିବେ ଏବଂ କମେଣ୍ଟସ୍ ତଳେ ପଢ଼ିବେ, ଆଗରୁ କ'ଣ କ'ଣ କମେଣ୍ଟ ଆସିଥିଲା, ଏବେ କୋଉ ଭଳିଆ କମେଣ୍ଟ ସବୁ ଆସୁଛି। ଲୋକ ଜାଣିପାରୁଛନ୍ତି ତାର ଦାୟୀ କିଏ ଆଉ ଲୋକ ଶୋଧୁଛନ୍ତି।
ବିବାଦ ଭିତରେ ରାଜ୍ୟବାସୀ
ଦେଖନ୍ତୁ, ମନୋଜ ମିଶ୍ର ଭାଇ ତ ନିଜେ ପ୍ରେସ୍ ମିଡ଼ିଆରେ କହିଥିଲେ, ମୁଁ କୋଉ ବ୍ୟାନ୍କୁ ମାନେ ନାହିଁ, ମୁଁ ମୋ ପାଖକୁ କେହି ଲିଖିତ ଦେଇନାହାନ୍ତି। ତାହେଲେ ବିବାଦ ଆଉ କୋଉଠି ରହିଲା? ଯଦି ସେ ବ୍ୟାନ୍କୁ ମାନୁନାହାନ୍ତି, ତାହେଲେ ଉଠିବା କଥା ବି ଆଉ ଉଠୁନି, ସରିଗଲା। ବ୍ୟାନ୍ କିଏ କରୁଥିଲା ଆଗେ ତାକୁ ମନୋଜ ଭାଇ ପଚାରନ୍ତୁ। ଆଗେ ମନୋଜ ଭାଇ ଯେତେବେଳେ କହିଲେ, ମନୋଜ ଭାଇ ତ ନିଜେ କହୁଛନ୍ତି ମୁଁ ବ୍ୟାନ୍ ହେଇନି, ତାହେଲେ ବ୍ୟାନ୍ ଉଠିବ କୋଉଠୁ? ସିଏ ଆଗେ ମାନନ୍ତୁ ଯେ ମୁଁ ବ୍ୟାନ୍ ହେଇଛି ବୋଲି। ଆଗେ ସିଏ କୁହନ୍ତୁ, ହଁ, ମୁଁ ବ୍ୟାନ୍ ହେଇଛି, ତାପରେ ଉଠିବା କଥା ନ ଉଠିବା କଥା ଆମେ ଦେଖିବା। ତାଙ୍କୁ ତ ଆମେ ଡାକିଲୁ। ମୁଁ ତ ମିଡ଼ିଆରେ କୋଉଠି କିଛି କୁହେ ନାହିଁ। ତଥାପି ଥରେ ଦୁଇଥର ବାହାରିକି ତାଙ୍କୁ କିଛି ପ୍ରଶ୍ନ କଲି। ଯୋଉ ପ୍ରଶ୍ନ ମୁଁ କରିଲି, ତାର ଗୋଟେ ବି ଜବାବ ଦେଲେନି। ତାଙ୍କୁ ସୁବିଧା ହେଲା ଭଳିଆ, ତାଙ୍କୁ ସହଜ ହେଲା ଭଳିଆ ଯୋଉ ଆନ୍ସର ସେ ସବୁବେଳେ ସେଇଭଳିଆ ଦିଅନ୍ତି। ତାଙ୍କୁ ପ୍ରଶ୍ନ ପଚାରିଯିବ ଗୋଟେ, ସେ ଆନ୍ସର ଦେବେ ଆଉ ଗୋଟେ। ତାଙ୍କୁ ପଚାରିଯିବ, ଭାଇ, ତମେ କାହିଁକି ଆସିଲନି? ଆମେ ତ ଗୋଟେ ମିଟିଂ ଡାକିଥିଲୁ ଓଏଫଡିସିରେ, ସମସ୍ତେ ବସିକି, ସମସ୍ତେ ଆପଣମାନେ ବି ଆସିଥିଲେ, ଆପଣଙ୍କ ଟିଭି ଚ୍ୟାନେଲ ବି ଆସିଥିଲା। ଆମେ ସମସ୍ତେ କହିଲୁ ଯେ ମୁଁ ତାଙ୍କୁ 10 ଥର 50 ଥର ମେସେଜ କରୁଛି, ଫୋନ୍ କରୁଛି, ମୋ କଲ୍ ରିସିଭ୍ କରୁନାହାନ୍ତି। ସୀତମ ଭାଇ ରିସିଭ୍ କରୁନାହାନ୍ତି, ତାଙ୍କୁ ଫୋନ୍ କରୁଛନ୍ତି, ସେ ରିସିଭ୍ କରୁନାହାନ୍ତି। କୁନା ଭାଇ ଫୋନ୍ କରୁଛନ୍ତି, ସେ ରିସିଭ୍ କରୁନାହାନ୍ତି। ସେ କାହା ଫୋନ୍ ରିସିଭ୍ କଲେ ନାହିଁ କି ଯୋଉଦିନ ବସିବାର ଥିଲା, ବ୍ୟାନ୍ ଉଠିବା ମୁଦ୍ଦାକୁ ନେଇ ଚର୍ଚ୍ଚା ହେବାର ଥିଲା, ସେଦିନ ଆସିଲା ନାହିଁ। ତା ମାନେ ହୁଏତ ସିଏ ବୋଧେ ଭାବୁଛନ୍ତି ସେ ବ୍ୟାନ୍ ହେଇନାହାନ୍ତି। ଆଉ ଯଦି ବି ଭାବୁଛନ୍ତି ସେ ବ୍ୟାନ୍ ହେଇଛନ୍ତି, ତାହେଲେ ସେ ଚାହୁଁନାହାନ୍ତି ବ୍ୟାନ୍ଟା ଉଠୁ। ତେଣୁ ବ୍ୟାନ୍ ଉଠିବ ନ ଉଠିବ ସେ ହିଁ କହିପାରିବେ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।